ମାଷ୍ଟର ବୁକ୍ କିପର ବା ଏମବିକେ ମାନେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନରେ ନିୟୋଜିତ ହୋଇଥାନ୍ତି। ଏହି ଏମବିକେ ମାନେ ମିଶନ ଶକ୍ତିର ଜିପିଏଲ୍ଏଫ୍ ରେ ସମସ୍ତ କାର୍ଯ୍ୟ କରିଥାନ୍ତି। ପୂର୍ବରୁ ଏମବିକେ ମାନେ ମାସକୁ 10,000 ଟଙ୍କା ଇନସେଣ୍ଟିଭ ଏବଂ 750 ଟଙ୍କା ଏଫଟିଏ ଓ ମୋବାଇଲ ଆଲାଉନ୍ସ ପାଉଥିଲେ। ସର୍ବମୋଟ 10,750 ଟଙ୍କା ପ୍ରତି ମାସରେ ଏମବିକେ ମାନେ ଇନସେଣ୍ଟିଭ ପାଉଥିଲେ। ନୂଆ ଗାଇଡଲାଇନ ଅନୁସାରେ ଏମବିକେ ମାନେ ଆଉ ମନ୍ଥଲି ଫିକ୍ସ ଇନସେଣ୍ଟିଭ 10,750 ଟଙ୍କା ପାଇବେନି। ସେମାନେ ଆକ୍ଟିଭିଟି ଅନୁସାରେ ପରଫର୍ମାନ୍ସ ବେସ୍ ଇନସେଣ୍ଟିଭ ପାଇବେ। ପ୍ରତି ଏମବିକେ ଯୋଉ ମାସରେ ଯେତିକି କାର୍ଯ୍ୟ କରିଛନ୍ତି, ସେଇ ଆକ୍ଟିଭିଟି ଅନୁସାରେ କାଲକୁଲେସନ ହୋଇ ଯାହାର ଯେତେ ଟଙ୍କା ହେବ, ସେ ସେତିକି ଇନସେଣ୍ଟିଭ ହିସାବରେ ପାଇବେ। ଆସନ୍ତୁ ଜାଣିବା, ଗୋଟିଏ ଏମବିକେ ଯଦି ତାର ଜିପିଏଲ୍ଏଫ ରେ 100ଟା ଏସଏଚଜି ଅଛି ସେ ଏବଂ 6ଟା ସିଏଲଏଫ ଅଛି, ସେ କେତେ ଟଙ୍କା ଇନସେଣ୍ଟିଭ ପାଇବ। ଜିପିଏଲ୍ଏଫ ର ଇସି ମିଟିଂ ଆଉ ସବ୍ କମିଟି, 6ଟା ସବ୍ କମିଟି ଅଛି। ଏଇ ମିଟିଂ କରିବା ପାଇଁ ପ୍ରତି ମାସରେ ଗୋଟିଏ ଏମବିକେ 1000 ଟଙ୍କା ଲେଖା ପାଇବ ଆଉ ବର୍ଷକୁ 12 ମାସ ପାଇଁ 12,000 ଟଙ୍କା ପାଇବ, ଖାଲି ଇସି ମିଟିଂ ଆଉ ତାର 6ଟା ସବ୍ କମିଟିର ମିଟିଂ କରିବା ପାଇଁ। ସେହିପରି ସେକେଣ୍ଡରେ ତାଙ୍କର ଜିପିଏଲ୍ଏଫ ର ରେକର୍ଡ ମେଣ୍ଟେନ କରିବା ପାଇଁ saving register, cash book, CFC register, loan repayment register, GPLF ର ସମସ୍ତ ରେଜିଷ୍ଟର ମେଣ୍ଟେନ କରିବା ପାଇଁ ଗୋଟେ ଏମବିକେ ମାସକୁ 2000 ଟଙ୍କା ପାଇବ, ଯାହାକି ବର୍ଷକୁ 12 ମାସକୁ 24,000 ଟଙ୍କା ଏମବିକେ ପାଇବ ଜିପିଏଲ୍ଏଫ ର ରେକର୍ଡ ମେଣ୍ଟେନ କରିବା ପାଇଁ। ଜିପିଏଲ୍ଏଫ ର ଟ୍ରାନଜାକ୍ସନ ଏଣ୍ଟ୍ରି, ଥାର୍ଡ ପଏଣ୍ଟରେ ଜିପିଏଲ୍ଏଫ ର ଟ୍ରାନଜାକ୍ସନ ଏଣ୍ଟ୍ରି। ଏବେ ଲୋକସରେ କଟଅଫ ଏଣ୍ଟ୍ରି ପରେ ଟ୍ରାନଜାକ୍ସନ ଏଣ୍ଟ୍ରି ହେବ। ପ୍ରତି ମାସରେ ଜିପିଏଲ୍ଏଫ ର ଟ୍ରାନଜାକ୍ସନ ଏଣ୍ଟ୍ରି ପାଇଁ ଏମବିକେ 2000 ଟଙ୍କା ଲେଖା ପାଇବ। ତ ବର୍ଷକୁ 12 ମାସକୁ 24,000 ଟଙ୍କା ପାଇବ ଟ୍ରାନଜାକ୍ସନ ଏଣ୍ଟ୍ରି କରିବା ପାଇଁ ଲୋକସରେ। ସେମିତି ଡିସିବି ଆଉ ବ୍ୟାଙ୍କ ରିକନସିଲେସନ ଷ୍ଟେଟମେଣ୍ଟ ଜିପିଏଲ୍ଏଫ ର ବାହାର କରିବା ପାଇଁ ମାସକୁ 1500 ଟଙ୍କା ଗୋଟା ଏମବିକେ ପାଇବ। ତ 12 ମାସକୁ 18,000 ଟଙ୍କା ପାଇବ ତାର ବ୍ୟାଙ୍କ ରିକନସିଲେସନ ଷ୍ଟେଟମେଣ୍ଟ ଆଉ ଡିସିବି ବାହାର କରିବା ପାଇଁ। ତାଙ୍କର IB account, CIB account, livelihood account, ସବୁ ଆକାଉଣ୍ଟର ବାହାର କରିବା ପାଇଁ ବ୍ୟାଙ୍କ ରିକନସିଲେସନ ଷ୍ଟେଟମେଣ୍ଟ 1500 ଟଙ୍କା ଗୋଟେ ମାସକୁ ପାଇବ। ଲୋନ୍ ରିକଭରି ଷ୍ଟାଟସ୍, ଯୋଉ ଏସଏଚଜି ମାନେ ସିଆଇଏଫ ଲୋନ୍, ବ୍ୟାଙ୍କ ଲୋନ୍ ନେଉଛନ୍ତି, ତାର ଏସଏଚଜି ୱାଇଜ ରିପେମେଣ୍ଟ ଷ୍ଟାଟସ୍ ବାହାର କରିବା ପାଇଁ ପ୍ରତି ମାସରେ ଗୋଟେ ଏମବିକେ 1000 ଟଙ୍କା ପାଇବ। ବର୍ଷକୁ 12,000 ଟଙ୍କା ପାଇପାରିବ। ସେମିତି MPR preparation, monthly progress report ପ୍ରତି ଜିପିଏଲ୍ଏଫ ର ଏମବିକେ ମାନେ ପ୍ରିପେୟାର କରି ବ୍ଲକକୁ ସବମିଟ କରନ୍ତି। ଏଇ ଏମପିଆର ପ୍ରିପେୟାର କରି ବ୍ଲକକୁ ସବମିଟ କରିବା ପାଇଁ 1500 ଟଙ୍କା ବା 1500 ଟଙ୍କା ଗୋଟେ ମାସକୁ ପାଇବ। ତ ବର୍ଷକୁ 18,000 ଟଙ୍କା ଏମପିଆର ପ୍ରିପେୟାର ପାଇଁ ପାଇବ। ପ୍ରତି ଜିପିଏଲ୍ଏଫ ଏମପିଆର ସବମିଟ କରନ୍ତି। ତା ସହିତ ଯଦି ସ୍ପେଶିଆଲ ପ୍ରୋଗ୍ରାମ ଯୋଉଠି ଏଫଏନଏଚଡବ୍ଲ୍ୟୁ, ଜେଣ୍ଡର ଚାଲିଛି, ସେ ସବୁ ଏମପିଆର ପ୍ରିପେୟାର କରି ବ୍ଲକକୁ ସବମିଟ କରିବା ପାଇଁ ପ୍ରତି ମାସରେ ଗୋଟେ ଏମବିକେ 1500 ଟଙ୍କା ପାଇବ। ତା ସହିତ ଏଫଟିଏ, ଫିକ୍ସ ଟ୍ରାଭେଲିଂ ଆଲାଉନ୍ସ, ଯୋଉଟା 15 ଦିନ ପାଇଁ ଥିଲା 500 ଟଙ୍କା ଆଉ ମୋବାଇଲ ଆଲାଉନ୍ସ 250 ଟଙ୍କା, ଏହା ପାଇଁ 750 ଟଙ୍କା ମାସକୁ। ଏମିତି ଏଇ ସବୁ କାମ କରିବା ପାଇଁ ଆସିଓର୍ଡ ରେମୁନେରେସନ, ଏଇଟା ନିଶ୍ଚିନ୍ତ ଯେ ଗୋଟେ ଏମବିକେ ଏଇ ସବୁ କାମ କଲେ 9750 ଟଙ୍କା ସେ ପ୍ରତି ମାସରେ ପାଇବ। ଏଇ ସବୁ କାମ ସେ ଆଗରୁ ବି କରନ୍ତି। ଜିପିଏଲ୍ଏଫ ର ଇସି ମିଟିଂ ପ୍ରତି ମାସରେ ହୁଏ, ସବ୍ କମିଟି ମିଟିଂ ୟାକୁ କରିବେ। ତାର ସବୁ register, saving register, cash book, loan repayment register, ଏସବୁ ରେଜିଷ୍ଟର ମେଣ୍ଟେନ କରିବା ପାଇଁ 2000 ଟଙ୍କା ମାସକୁ। ଡିସିବି ଆଉ ବ୍ୟାଙ୍କ ରିକନସିଲେସନ ଷ୍ଟେଟମେଣ୍ଟ ବାହାର କରିବା ପାଇଁ 1500। ଏସଏଚଜି ର loan repayment status, CIF loan, bank loan, ତାକୁ ମେଣ୍ଟେନ କରିବା ପାଇଁ 1000 ଟଙ୍କା ଏବଂ ଏମପିଆର, ବ୍ଲକକୁ ଏମପିଆର ସବମିଟ କରିବା ପାଇଁ 1500 ଟଙ୍କା ଏବଂ ଫିକ୍ସ ଟିଏ ଆଉ ମୋବାଇଲ ଆଲାଉନ୍ସ 750 ଟଙ୍କା। ଏଇ ସବୁ କାମ କରିବା ପାଇଁ 9750 ଟଙ୍କା ଗୋଟିଏ ଏମବିକେ। ପ୍ରତି ଜିପିର ଏମବିକେ ଏଇ ସବୁ କାମ କଲେ 9750 ଟଙ୍କା ସେମାନେ ପାଇପାରିବେ, ଯାହାକି ବର୍ଷକୁ 1,17,000 ଟଙ୍କା ତାଙ୍କର ହେଉଛି। ଏଇ ଆସିଓର୍ଡ ରେମୁନେରେସନ ସହିତ, 9750 ଟଙ୍କା ସହିତ ସେମାନଙ୍କର ଆଉ ମଧ୍ୟ ପରଫର୍ମାନ୍ସ ବେସ୍ ଇନସେଣ୍ଟିଭ ଅଛି। ଆ ବ୍ୟତୀତ ସେମାନେ ମଧ୍ୟ ଏଇ ସବୁ କାମ କଲେ ବାକି ଆଡିସନାଲ ପଇସା ପାଇପାରିବେ, ଯେ କି ଏମସିଏଲଏଫ ର ଏମପିଆର ୱେବ ପୋର୍ଟାଲରେ ଏଣ୍ଟ୍ରି କରିବେ। ଏମସିଏଲଏଫ ବା ମଡେଲ ଜିପିଏଲଏଫ ଯାହାକୁ କୁହନ୍ତି, ଯୋଉ ଏମବିକେଙ୍କର ଜିପିଏଲଏଫ ମଡେଲ ଜିପିଏଲଏଫ ହେଇଛି, ତାର ଏମପିଆର ଏଣ୍ଟ୍ରି ପ୍ରତି 3 ମାସ, କ୍ୱାର୍ଟରକୁ ଥରେ ହବ। ତା ପାଇଁ 500 ଟଙ୍କା, ଚାରିଟା କ୍ୱାର୍ଟର ବା ବର୍ଷକୁ 2000 ଟଙ୍କା ସେ ଏମବିକେ ପାଇବ।
ପାର୍, ପୋର୍ଟଫୋଲିଓ ଆଟ୍ ରିସ୍କ, ଏମବିକେ ମାନେ ଜିପିଏଲ୍ଏଫ ର ପାର କରନ୍ତି, ପ୍ରିପେୟାର କରନ୍ତି। ଆଉ ପାର ଯାହାର ବିଲୋ 20% ହବ, ସେ ପ୍ରତି କ୍ୱାର୍ଟର ପାଇଁ 1000 ଟଙ୍କା ଲେଖା ପାର ପାଇଁ ପାଇବେ। ପାର ପ୍ରିପାରେସନ କଲେ 1000 ଟଙ୍କା ଗୋଟିଏ କ୍ୱାର୍ଟରକୁ, ବର୍ଷକୁ 4000 ଟଙ୍କା ସେ ଏମବିକେ ପାଇପାରିବ ପାର ପ୍ରିପାରେସନ କରିବା ପାଇଁ। ସେମିତି bank linkage recovery committee, BLRC meeting ପାଇଁ ଏଇଟା ପ୍ରତି କ୍ୱାର୍ଟରଲି ଏ ମିଟିଂଟା ହୁଏ। ଏଇ ଗୋଟିଏ ଲେଖା ମିଟିଂ ଆଟେଣ୍ଡ କରିବା ପାଇଁ 300 ଟଙ୍କା ପାଇବ। ଯଦି ବର୍ଷକୁ ଚାରିଟା ମିଟିଂ ଆଟେଣ୍ଡ କରିବ, 1200 ଟଙ୍କା ସେ ଏମବିକେ ପାଇପାରିବ। Block level bankers committee, BLBC meeting ପ୍ରତି କ୍ୱାର୍ଟରରେ ଥରେ ହୁଏ, ଯାହାକି ବ୍ୟାଙ୍କ ଲିଙ୍କେଜ, ଇନ୍ସୁରାନ୍ସ ଏସବୁ ଏଫଆଇ ରିଲେଟେଡ ଆକ୍ଟିଭିଟିକୁ ଏକ୍ସପେଡାଇଟ୍ କରିବା ପାଇଁ। ତ ବିଏଲବିସି ମିଟିଂ ଆଟେଣ୍ଡ କଲେ ଏମବିକେ ଗୋଟିଏ ମିଟିଂ କି 300 ଟଙ୍କା ପାଇବ। ଏଇଟା ପ୍ରତି କ୍ୱାର୍ଟରଲି ଥରେ ହୁଏ। ତ ବର୍ଷକୁ ଚାରିଟା ମିଟିଂ ଆଟେଣ୍ଡ କଲେ 1200 ଟଙ୍କା ଏମବିକେ ପାଇପାରିବ ବିଏଲବିସି ମିଟିଂ ଆଟେଣ୍ଡ କରିବା ପାଇଁ। ଏମଆଇପି ଫର୍ମାଟ, ସିଆରପି ମାନେ ଏମଆଇପି କରନ୍ତି, ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ପ୍ରିପେୟାର କରିକି ଏସଏଚଜି ମାନେ ସିଆଇଏଫ ଲୋନ୍ ନିଅନ୍ତି ଏବଂ ବ୍ୟାଙ୍କ ଲୋନ୍ ମଧ୍ୟ ପାଇପାରନ୍ତି। ତ ପ୍ରତି ଏସଏଚଜି ର ଏମଆଇପି ସିଆରପି ମାନେ କରିଦେବେ, ଏମବିକେ ଏହାକୁ ଭେରିଫାଏ କରିବା ପାଇଁ 100 ଟଙ୍କା ଲେଖା ପ୍ରତି ଏସଏଚଜି ର ଏମଆଇପି ପାଇଁ ପାଇବେ। ତ ଗୋଟିଏ ଏସଏଚଜି ର 100 ଟଙ୍କା ହେଲେ ସେ ଯଦି 100ଟି ଏସଏଚଜି ସେ ଜିପିଏଲ୍ଏଫ ରେ ଅଛି ଆଉ ସବୁ ବ୍ୟାଙ୍କ ଲୋନ୍ ସିଆଇଏଫ ପାଉଛନ୍ତି, ତ 10,000 ଟଙ୍କା। ଗୋଟିଏ ଏସଏଚଜି କୁ 100 ଟଙ୍କା, 100ଟି ଏସଏଚଜି ପାଇଁ 10,000 ଟଙ୍କା ସେ ଏମବିକେ ଗୋଟିଏ ବର୍ଷକୁ ପାଇପାରିବ। ସକ୍ସେସ ଷ୍ଟୋରି, ଆମର ଯୋଉ ଲାଖପତି ଦିଦି ହଉଛି, ବିଭିନ୍ନ ପ୍ରକାର ଲାଇଭଲିହୁଡ ଆକ୍ଟିଭିଟି ହଉଛି, ତା ପାଇଁ ସକ୍ସେସ ଷ୍ଟୋରି ଲେଖିବା ପାଇଁ ପ୍ରତି ମାସରେ ଗୋଟିଏ ଏମବିକେ ଗୋଟିଏ ସକ୍ସେସ ଷ୍ଟୋରି ଲେଖିବ। ଗୋଟିଏ ସକ୍ସେସ ଷ୍ଟୋରି ଲେଖିଲେ 100 ଟଙ୍କା ଲେଖା ପାଇବ। ତ ବର୍ଷକୁ 12ଟା ସକ୍ସେସ ଷ୍ଟୋରି ଲେଖିଲେ 1200 ଟଙ୍କା ଏମବିକେ ପାଇପାରିବ। ସେମିତି ମଡେଲ ଜିପିଏଲ୍ଏଫ ର ଭିଜନିଂ, ଏଏପି ଆଉ ବିଡିପି ଏକ୍ସରସାଇଜ, ଏ ଗୋଟେ ଟ୍ରେନିଂ ହୁଏ। ଏଇ ଟ୍ରେନିଂ କରିବା ପାଇଁ ଗୋଟେ ବର୍ଷରେ ସେ ଥରେ ଏ ଟ୍ରେନିଂ କମ୍ପ୍ଲିଟ କରିବ, ତା ପାଇଁ 1000 ଟଙ୍କା ସେ ଏମବିକେ ପାଇବ। ବର୍ଷକୁ ଥରେ ଏଟା 1000 ଟଙ୍କା ପାଇପାରିବ। ସିଏଲଏଫ ଆସେସମେଣ୍ଟ କରିବା ପାଇଁ ପ୍ରତି ସିଏଲଏଫ ବର୍ଷକୁ ଦୁଇଥର ବା 6 ମାସକୁ ଥରେ ଆସେସମେଣ୍ଟ ବା ଗ୍ରେଡେସନ ହୁଏ। ତ ଗୋଟିଏ ଗ୍ରେଡେସନ ପାଇଁ 200 ଟଙ୍କା ସେ ଏମବିକେ ପାଇପାରିବ। ତାର ଯଦି ଛଅଟା ସିଏଲଏଫ ଅଛି, ତ ଗୋଟିଏ ଥରକୁ 6 ମାସକୁ 1200 ଟଙ୍କା, ପ୍ରତି ଏସଏଚଜି ର 200 ଟଙ୍କା, 1200 ଟଙ୍କା। ପୁଣି ଆଉ 6 ମାସରେ ଆଉ ଥରେ ଗ୍ରେଡିଂ ହବ ବା ଆସେସମେଣ୍ଟ ହବ, ପୁଣି 1200 ଟଙ୍କା, ଟୋଟାଲ 2400 ଟଙ୍କା। ପ୍ରତି ସିଏଲଏଫ କୁ ଗୋଟିଏ ଥରକୁ 200 ଟଙ୍କା, ତ ଗୋଟିଏ ସିଏଲଏଫ କୁ ବର୍ଷକୁ ହବ 400 ଟଙ୍କା, ଛଅଟା ସିଏଲଏଫ କୁ 2400 ଟଙ୍କା ସେ ଏମବିକେ ପାଇବ ସିଏଲଏଫ ଆସେସମେଣ୍ଟ ବା ଗ୍ରେଡେସନ ହେବା ପାଇଁ। ଋଣ ମେଳା, ମିଶନ ଶକ୍ତିର ଯୋଉ ଋଣ ମେଳା ହେଇକି ଏସଏଚଜି ମାନଙ୍କୁ ଲୋନ ଦିଆହଉଛି ବ୍ୟାଙ୍କ ସହଜରେ, ତ ଋଣ ମେଳା ଜିପି ଲେବୁଲରେ ଗୋଟିଏ ଆଟେଣ୍ଡ କଲେ 200 ଟଙ୍କା ପାଇବ। ଯଦି ବର୍ଷକୁ ଚାରିଟା ହବ, 800 ଟଙ୍କା ଏମବିକେ ପାଇବ। ବ୍ରାଞ୍ଚ ଲେବୁଲ, ବ୍ୟାଙ୍କ ବ୍ରାଞ୍ଚ ଲେବୁଲର ଋଣ ମେଳା ପାଇଁ ଗୋଟିଏ ଏମବିକେ ଆଟେଣ୍ଡ କଲେ 400 ଟଙ୍କା ପାଇବ। ତ କ୍ୱାର୍ଟରଲି ଗୋଟିଏ ହଉଛି, ବର୍ଷକୁ ଚାରିଟା ହେଲେ 1600 ଟଙ୍କା ସେ ଏମବିକେ ପାଇପାରିବ। ସେମିତି ବ୍ଲକ ଲେବୁଲ ମିଶନ ଶକ୍ତି ଋଣ ମେଳା, ବ୍ଲକ ଲେବୁଲରେ ଋଣ ମେଳା ହେଉଛି, ସେଇ ଋଣ ମେଳାକୁ ଆଟେଣ୍ଡ କଲେ ଗୋଟେ ଏମବିକେ ଗୋଟେ ଥର ଗୋଟିଏ ଋଣ ମେଳା ପାଇଁ 400 ଟଙ୍କା ପାଇବ। ଯଦି ବ୍ଲକରେ ଚାରିଟା ଋଣ ମେଳା ହଉଛି, ତା ପାଇଁ 1600 ଟଙ୍କା ବର୍ଷକୁ ଏମବିକେ ପାଇପାରିବ। Annual financial record, annual general body, ପ୍ରତି ଜିପିଏଲ୍ଏଫ ରେ ଥରେ ଜିବି ମିଟିଂ ହେବ, ଜେନେରାଲ ବଡି ମିଟିଂ ହେବ। ତା ପାଇଁ ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟ, ତାର ରିସିପ୍ଟ, ପେମେଣ୍ଟ ସେ ଜିପିଏଲ୍ଏଫ ର ଗୋଟେ ବର୍ଷକୁ କାଢିକିରି ଜେନେରାଲ ମିଟିଂରେ ଏଟା ସେୟାରିଂ କରିବ। ତା ପାଇଁ ଗୋଟିଏ ଏମବିକେ ଗୋଟେ ଥର ବା ବର୍ଷକୁ ଥରେ 1000 ଟଙ୍କା ପାଇବ। କ୍ୱାର୍ଟରଲି ଅଡିଟ, ଏବେ ଜିପିଏଲ୍ଏଫ ର ଅଡିଟ ପ୍ରତି 3 ମାସକୁ ଥରେ ଇଣ୍ଟରନାଲ ଅଡିଟ ହେବ। ତ ଏମବିକେ ଏନସିଓର କରିବ କି ତା ଜିପିଏଲ୍ଏଫ ର ସବୁ ରେକର୍ଡ ପତ୍ର ମେଣ୍ଟେନ ହେଇଛି ଆଉ ଏ ଇଣ୍ଟରନାଲ ଅଡିଟ team ଆସିକିରି କମ୍ପ୍ଲିଟ କରିଛି। ତ ଏଇ ପ୍ରତି କ୍ୱାର୍ଟରଲି ଚାରିଟା କ୍ୱାର୍ଟରର ଏ ଇଣ୍ଟରନାଲ ଅଡିଟ କମ୍ପ୍ଲିଟ ହେବା ପାଇଁ ସେ ଜିପିର ଓନ୍ ଜିପିର ଏମବିକେ 1000 ଟଙ୍କା ପାଇବ, ଯେ କି ସେ ଏନସିଓର କରିବ ଯେ ତା ଜିପିର ଇଣ୍ଟରନାଲ ଅଡିଟ କମ୍ପ୍ଲିଟ ହେଇଛି। ତ ମାସକୁ ବର୍ଷକୁ ଏଇଟା ଥରେ ହବ, ପ୍ରତି କ୍ୱାର୍ଟରଲି ହବ, ତ ବର୍ଷକୁ ଥରେ ସେ 1000 ଟଙ୍କା ଏଇଟା ପାଇବ। ସେମିତି ଜିପିଏଲ୍ଏଫ ଆସେସମେଣ୍ଟ ବା ଗ୍ରେଡେସନ ପ୍ରତି ବର୍ଷ ହବ। ଏଇ ଗ୍ରେଡେସନ ବା ଆସେସମେଣ୍ଟ କମ୍ପ୍ଲିଟ କରିବା ପାଇଁ ସେ ଜିପିଏଲ୍ଏଫ ର ଏମବିକେ 1000 ଟଙ୍କା ପାଇବ, ବର୍ଷକୁ ଥରେ 1000 ଟଙ୍କା ପାଇବ। VPRP plan, village prosperity resilience plan ବା ଭିପିଆରପି ଜିପି ଲେବୁଲର କନସଲିଡେଟ କରି ସବମିଟ କରିବା ପାଇଁ ଏମବିକେ 1000 ଟଙ୍କା ଗୋଟେ ଥର, ଏଟା ବର୍ଷକୁ ଥରେ ହବ, ଏମବିକେ 1000 ଟଙ୍କା ପାଇବ। ପିଏମଜେଜେବିୱାଇ, ପିଏମଏସବିୱାଇ ର ଅଟଳ ପେନସନ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏସବୁ ଇନ୍ସୁରାନ୍ସ ପ୍ରତି ଏସ୍ଏଚଜି ମେମ୍ବର ମାନେ କରନ୍ତି ବ୍ୟାଙ୍କରେ। ଯେ ବ୍ୟାଙ୍କ ଲୋନ ନେଉଛନ୍ତି, ରିନ୍ୟୁଆଲ କରୁଛନ୍ତି, ତାଙ୍କର ବ୍ୟାଙ୍କରେ ଏଇଟା ଇନ୍ସୁରାନ୍ସ ହୁଏ। ଏଇ ଇନ୍ସୁରାନ୍ସ ପାଇଁ ସେ ପର ହାଉସ ହୋଲ୍ଡ 20 ଟଙ୍କା ପାଇବ। ସେଇ ଜିପିରେ ଯଦି 450 ହାଉସ ହୋଲ୍ଡର କରିଦବ ଗୋଟିଏ, ସେମାନେ ଗୋଟିଏ ଜିପିରେ ଯଦି 100ଟା ଏସ୍ଏଚଜି ଥିବ ତ ପାଖାପାଖି 1000 ହାଉସ ହୋଲ୍ଡ ହେଲାଣି। ତ ପ୍ରତି ହାଉସ ହୋଲ୍ଡ ପ୍ରାୟ କରୁଛନ୍ତି ଏଇ ଇନ୍ସୁରାନ୍ସ ଯେ 450ଟା ହାଉସ ହୋଲ୍ଡ ଯଦି ଗୋଟାଏ ଜିପିରେ ଇନ୍ସୁରାନ୍ସ କରିଦେବେ ପିଏମଜେଜେୱାଇ, ପିଏମଏସବିୱାଇ, ତ ପ୍ରତି ହାଉସ ହୋଲ୍ଡକୁ 20 ଟଙ୍କା ଲେଖାରେ 9000 ଟଙ୍କା ସେ ଏମବିକେ ଗୋଟାଏ ବର୍ଷକୁ ଇନ୍ସୁରାନ୍ସ କରିବା ପାଇଁ 9000 ଟଙ୍କା ପାଇପାରିବ। ଏଫଏଲସିଆରପି, ଫିନାନ୍ସିଆଲ ଲିଟରାସି କ୍ୟାମ୍ପ, ଏମବିକେ ମାନେ ଟ୍ରେଣ୍ଡ ହେଇଛନ୍ତି। ଏଇ କ୍ୟାମ୍ପ କରିବା ପାଇଁ ଗୋଟିଏ କ୍ୟାମ୍ପକୁ 250 ଟଙ୍କା ପାଇବେ ପ୍ରତି କ୍ୱାର୍ଟର। 3 ମାସକୁ ଥରେ ଏଇ କ୍ୟାମ୍ପ କରିବେ। ତ ବର୍ଷକୁ ଚାରିଟା କ୍ୱାର୍ଟର ଏଇ କ୍ୟାମ୍ପ କଲେ ସେମାନେ 1000 ଟଙ୍କା ପାଇପାରିବେ। ତାପରେ ଓମେନ୍ ଏଣ୍ଟରପ୍ରାଇଜ ଫାଇନାନ୍ସିଂ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଏବେ କି ଆମର ଲାଖପତି ଦିଦି ଯୋଉମାନେ ହଉଛି, ତାଙ୍କର ବିଜନେସ ଡେଭଲପମେଣ୍ଟ ପ୍ଲାନ୍ ହଉଛି। ତ ବିଡିପି ତିଆରି ହେଲେ ତାଙ୍କୁ ବ୍ୟାଙ୍କରେ ଇଣ୍ଡିଭିଜୁଆଲ ବ୍ୟାଙ୍କ ଫାଇନାନ୍ସ ହଉଛି, କୋଉଠି ମୁଦ୍ରା ଲୋନ, ଏମଇଡି ଲୋନ, ଏସବିଇପି ଲୋନ, ଯେକୌଣସି ଇଣ୍ଡିଭିଜୁଆଲ ଲୋନରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ହଉ କିମ୍ବା ବ୍ୟାଙ୍କର ଡାଇରେକ୍ଟ ଇଣ୍ଡିଭିଜୁଆଲ ଫାଇନାନ୍ସିଂ ହଉ, ଯଦି ଗୋଟେ ଓମେନ୍ ଏସ୍ଏଚଜି ମେମ୍ବର ଏଇ ଲୋନ ପାଇପାରିଲା, ତ ଗୋଟିଏ ଲୋନକୁ 100 ଟଙ୍କା ଲେଖା ହିସାବରେ ସେ ଏମବିକେ ପାଇବ। ତା ଜିପିରେ ଯଦି 180ଟା ଇଣ୍ଡିଭିଜୁଆଲ ଲୋନ ସେ କରେଇ ପାରିଲା, ତ 18,000 ଟଙ୍କା, 180ଟା ପାଇଁ 100 ଟଙ୍କା ଲେଖା 18,000 ଟଙ୍କା ବର୍ଷକୁ ପାଇବ, ଯାହାକି ମାସକୁ ପ୍ରାୟ 1500 ଟଙ୍କା ଗୋଟେ MBK individual financing, enterprise financing ପାଇଁ ପାଇପାରିବ। ତ ଆମେ ଟୋଟାଲ ଦେଖିଲେ, ପରଫର୍ମାନ୍ସ ଇନସେଣ୍ଟିଭ ସେ ଗୋଟେ ବର୍ଷକୁ 59,000 ପାଉଛି ଆଉ ଆକ୍ଟିଭିଟି ବେସ୍ ଆସିଓର୍ଡ ରେମୁନେରେସନ ସେ 1,17,000 ପାଉଛି ବା ମାସକୁ 9750 ପାଉଛି। ଦୁଇଟା ଯାକ ମିଶେଇଲେ ବର୍ଷକୁ 1,76,000 ଟଙ୍କା ଗୋଟିଏ ଏମବିକେ ଇନସେଣ୍ଟିଭ ପାଇପାରିବ, ଯାହାକି ମାସକୁ 14,667 ଟଙ୍କା। ଆଗରୁ ସେ ମାସକୁ 10,750 ଟଙ୍କା ପାଉଥିଲେ। ତ ପ୍ରାୟ 4000 ଟଙ୍କା ମାସକୁ ଗୋଟିଏ ଏମବିକେ ଏଇ ସବୁ କାମ ଯଦି କରିଦେଲା ଅଧିକ ପାଇବ ପୁରୁଣା ଦରମା ଠାରୁ। ଆଗରୁ ବର୍ଷକୁ 1,29,000 ପାଉଥିଲେ, ଏବେ 1,76,000, ପ୍ରାୟ ଗୋଟେ ବର୍ଷକୁ 47,000 ଟଙ୍କା ଏମବିକେ ଏ ନୂଆ ଗାଇଡଲାଇନ ଅନୁସାରେ, ନୂଆ ପରଫର୍ମାନ୍ସ ବେସ୍ ଇନସେଣ୍ଟିଭ ଅନୁସାରେ ଅଧିକ ପାଉଛି। ମନେକର ସେଇ ଜିପିଟା ମଡେଲ ଜିପିଏଲ୍ଏଫ ନୁହଁ, ତ ମଡେଲ ଜିପିଏଲ୍ଏଫ ପାଇଁ ଟୋଟାଲ 3000 ଟଙ୍କା ଗୋଟାଏ ବର୍ଷକୁ ସେ କଟିଯିବ। ଯଦି ବି କିଛି ଆମର ବିଏଲବିସି ମିଟିଂ କି ବ୍ରାଞ୍ଚ ଲେବୁଲ ମେଳା ଏମିତି କିଛିଟା ନ ହେଇପାରେ, ତ ବର୍ଷକୁ ଆଉ 2-3 ହଜାର କମ ହେଇପାରେ। ତ ଟୋଟାଲ 5-6 ହଜାର କମ ହେଇପାରେ। ତ ହେଲେ ବି 1,70,000 ପାଖାପାଖି ସେ ପାଇବ ବର୍ଷକୁ। ଯାହା ବି ହେଲେ 40,000 ବା ମାସକୁ 3500, 3000ରୁ 3500 ନିଶ୍ଚୟ ସେ ଅଧିକ ପାଉଛି। ଆଗରୁ ଯୋଉ 10,750 ଟଙ୍କା ପାଉଥିଲା, ଏବେ ପ୍ରାୟ 13,500ରୁ 14,000 ଟଙ୍କା ଗୋଟାଏ ଏମବିକେ ପାଇପାରିବ। ଆଉ ଯଦି ମଡେଲ ଜିପିଏଲ୍ଏଫ ଅଛି ଆଉ ସବୁ କାମ କରିପାରୁଛି, 14,667 ଟଙ୍କା ଗୋଟେ ଏମବିକେ ପାଇପାରିବ। ପାଖାପାଖି 4000 ଟଙ୍କା ଅଧିକ ନୂଆ ପରଫର୍ମାନ୍ସ ଇନସେଣ୍ଟିଭ ଷ୍ଟ୍ରକ୍ଚରରେ ଗୋଟେ ଲେଖା ଏମବିକେ ପାଇପାରିବେ।